ଯେଉଁ ଦେଶର ପରମେଶ୍ୱର, ଯେଉଁ ଦେଶର ପରମେଶ୍ୱର ଭକ୍ତର ଭୃତ୍ୟ ହୁଏ, ଯେଉଁ ଦେଶର ଗଙ୍ଗା ଯମୁନା ରାମ ନାମ ଗାଉଥାଏ, ଯେଉଁ ଦେଶର ପରମେଶ୍ୱର, ଯେଉଁ ଦେଶର ପରମେଶ୍ୱର ଭକ୍ତର ଭୃତ୍ୟ ହୁଏ, ଯେଉଁ ଦେଶର ଗଙ୍ଗା ଯମୁନା ରାମ ନାମ ଗାଉଥାଏ, ଯେଉଁ ଦେଶର ଗଙ୍ଗା ଯମୁନା ରାମ ନାମ ଗାଉଥାଏ, ଯେଉଁ ଦେଶର ଧୂଳି କଣାରେ, ଯେଉଁ ଦେଶର ଧୂଳି କଣାରେ ମିଳେ ବ୍ରହ୍ମ ଦର୍ଶନ, ସେଇ ମୋ ଦେଶ ପୁଣ୍ୟ ଭାରତ ସାରା ଜଗତେ ମହାନ। ସେଇ ମୋ ଦେଶ ପୁଣ୍ୟ ଭାରତ ସାରା ଜଗତେ ମହାନ। ଏତେ ସୁନ୍ଦର ଚିନ୍ତା କରୁନ୍, ଯେନ୍ ଦେଶର ଭଗବାନ ଦରକାର ପଡ଼ିଲେ ନିଜର ଭକ୍ତର ବି ଭୃତ୍ୟ ହୋଇପାରସି। ଅନ୍ୟ ଧର୍ମର ଭଗବାନ ସହଜ ନୁହେଁ କାମ କରବାର, କିନ୍ତୁ ଆମର ସନାତନ ସଂସ୍କୃତିର ଭଗବାନ ଦରକାର ପଡ଼ିଲେ ତାର ଭକ୍ତର ବି ଦାସ ହେଇ ଆସେ। ଆପଣମାନେ ଦେଖିଛନ୍, ମହାଭାରତ ଯୁଦ୍ଧରେ ନିଜର ପ୍ରିୟ ସଖା ଅର୍ଜୁନର ପାଖେ ଭଲ ରଥଟେ ନଥାଇ ଆମର ଦ୍ୱାରିକାଧିପତି କୃଷ୍ଣ ନିଜର ବିଶ୍ୱବିଖ୍ୟାତ ନନ୍ଦିଘୋଷ ରଥକେ ଆଣିଲେ, ନିଜର ପ୍ରିୟ ସଖା ଅର୍ଜୁନକୁ ବସେଇକରି ଯୁଦ୍ଧକ୍ଷେତ୍ରକେ ଗଲେ। ରଥର ଘୋଡ଼ାର ଦଉଡ଼ି କିଏ ଧରିଥିଲା? ନିଜ ଭଗବାନ ତ। ଦରକାର ପଡ଼ିଲେ ନିଜର ଭକ୍ତର ଲାଗି ସେ ଘୋଡ଼ାର ରସି ବି ଧରସନ୍। ଜରାସନ୍ଧ ନିକେ ଯେତେବେଳେ ଯୁଦ୍ଧ ଲାଗି ଗଲେ, ଆପଣମାନେ ଚରିତ୍ର ଜାଣିଛନ୍, ଜ୍ଞାନୀ ଗୁଣୀ ଲୋକାନ, ସେନ ଗୋଟେ ଗଧଟେ ଥିଲା, ଜରାସନ୍ଧ ରଖିଥିଲା, ଅଭିଶପ୍ତ ଗଧଟେ ଥିଲା। ଶତ୍ରୁ ଯଦି ତାର ରାଜ୍ୟକେ ଆସିଯିବେ, ସେ ଗଧ ରଡ଼ୁଥିଲା। ଜରାସନ୍ଧ ଜାଣୁଥିଲା ଏ ଶତ୍ରୁ ହେଇଛନ୍ ବୋଲି, ଚିହ୍ନା ପଡ଼ିଯିବେ। ଭଗବାନ କାଣା କଲେ? ଶଙ୍ଖ ନେଇକରି ତାର ମୁହେଁ ଭରି ନେଲେ। ଗଧ ଯେତେବେଳେ ନା ମାନଲା, ଆମର ପୁରାଣରେ ପ୍ରମାଣ ଯେ ଭଗବାନ ଗଧର ପାହା ଧରିକରି ତାହାକେ ସନ୍ତୋଷ କରିଥିଲେ। କାରଣ ଗଧର ପାହା ଯଦି ଧରିନେବେ, ସେ ଗଧ ମୁକ୍ତି ପାଇବା, ଅଭିଶାପ ପାଇଛି। ତେଣୁ ଆମର ଦେଶର ଭଗବାନ ଦରକାର ପଡ଼ିଲା ନିଜର ଭକ୍ତର ରକ୍ଷାର ଲାଗି ଗଧର ପାହା ବି ଧରି ପାରସି। ଅନ୍ୟ ଧର୍ମର ଭଗବାନ ଚାହବା ପାରବା ଏଟା ସମ୍ଭବ ନୁହେଁ। ଏବଂ ଯେନ୍ ଦେଶେ ଗୋଟେ ଗେଟି ପଥର ଧୂଳିକଣାରେ ବି ଆମେ ବ୍ରହ୍ମ ଦର୍ଶନ କରିପାରସନ୍। ଆଜ୍ଞା, ଯେତେବେଳେ ସତ୍ୟନାରାୟଣ ପୂଜା କରି ଆସନ୍, ନିଶ୍ଚିତ ଭାବେ ଦେଖିଥିବେ, ଗୋଟେ ଶାଳଗ୍ରାମ ମୂର୍ତ୍ତିଟେ ଧରିକରି ଯାସନ୍ ନା ଆଜ୍ଞା? କାଣା ଏ ଗେଟି ପଥର ଅଲଗା ଜିନିଷ ହେବା? ଆମେ ଯେନ୍ ଛାତ ପକଉଛୁ, ଗେଟି ପଥର କଲାଟା ତାର ଅଲଗା ଜିନିଷ ଆଜ୍ଞା। କିନ୍ତୁ ଆମର ବିଶ୍ୱାସ ଅଛି ଏଟା ପରମାତ୍ମା। ତେଣୁ ଯେନ୍ ଦେଶେ ସାମାନ୍ୟ ଧୂଳିକଣାରେ ବି ଭଗବତ ଦର୍ଶନ କରାଯାଇ ପାରସି, ଯେନ୍ ଦେଶର ଲୋକ, ସେ ଦେଶର ନାଁ ହଉଛେ ଭାରତ। ଆଉ କେତେ ବିଚିତ୍ର ଅଛି, ଟିକେ ଚିନ୍ତା କର। ମୋ ଦେଶ କୃଷ୍ଣ ମହାଭାରତେ ବିନା ଅସ୍ତ୍ରେ ପରବେଶ, ଯୁଦ୍ଧ କ୍ଷେତ୍ରରେ ଭକ୍ତ ପାର୍ଥକୁ ଦିଏ ଗୀତା ଉପଦେଶ। ମୋ ଦେଶ ରାମ ପିତୃବଚନ, ମୋ ଦେଶ ରାମ ପିତୃବଚନ, ବାଣୀ ମନ ମନ। ସେଇ ମୋ ଦେଶ ପୁଣ୍ୟ ଭାରତ ସାରା ଜଗତେ ମହାନ। ସେଇ ମୋ ଦେଶ ପୁଣ୍ୟ ଭାରତ ସାରା ଜଗତେ ମହାନ। ଚିନ୍ତା କର, ମହାଭାରତ ଯୁଦ୍ଧ ହଉଛେ, ଯେନ 11 ଅକ୍ଷୌହିଣୀ ସେନା, କାଲକୁଲେଟର ଧରଲେ ଆମେ ଗଣି ନା ପାରୁ। କୌରବ ଏବଂ ପାଣ୍ଡବର ଯୁଦ୍ଧ ଚଲୁଛେ, କିନ୍ତୁ ଭାରତର ଲକ୍ଷ୍ମୀ ରାଜା ଯେନ ଅସ୍ତ୍ର ଧରିକିରି ରେଡି ଅଛନ୍, ମାରବେ ଓ ମରବେ, ଅଲଗା କିଛି ନେଇ। ଆମର ଦେଶର ଭଗବାନ ସେନ କାଣା କଲେ? ଅର୍ଜୁନ ଯେତେବେଳେ କହିଲା, ହେ ଭଗବାନ କୃଷ୍ଣ, ସେନୟୋରୁଭୟୋର୍ମଧ୍ୟେ ରଥ ସ୍ଥାପୟ ମେଚ୍ୟୁତ। ହେ ଅଚ୍ୟୁତ, ଉଭୟ ସୈନ୍ୟର ମଝି ମୋର ରଥକେ ନେଇକି ରଖ। କାଁ କରି ଦେଖିମି ମୁଇଁ କିଏ ଇଚ୍ଛନ୍ ମୋର ସାଙ୍ଗେ ଯୁଦ୍ଧ କରବାର ଲାଗି। ଯେତେବେଳେ ସେନକେ ପହଞ୍ଚିଗଲା, କହୁଛେ, ନିହତ୍ୟ ଧାର୍ତରାଷ୍ଟ୍ରାଣାಂ କାଃ ପ୍ରୀତିଃ ସ୍ୟାତ୍ ଜନାର୍ଦ୍ଦନ। ହେ କୃଷ୍ଣ, ମୋର ଭାଇ ଦୁର୍ଯ୍ୟୋଧନକେ ମାରିନେମି, ତୁମର ସାଙ୍ଗେ ମିତ୍ରତା କରମି, ମତେ ଲାଭ କାଣା ମିଲବା? ଏ ରାଜ୍ୟ ମିଲିକରି ମତେ ଲାଭ କାଣା ଅଛି? ଯଦି ମୋର ଭାଇ, ମୋର ଗୁରୁ, ମୋର ବନ୍ଧୁ, ମୋର ମାମୁଁ ମରିଯିବେ, ମତେ ଲାଭ କାଣା ଅଛି? ଅହିଂସା ପରମୋ ଧର୍ମ ଯେନ୍ ଭାରତର ନୀତି ହେ। ଆଉ କୃଷ୍ଣ ଅର୍ଜୁନକେ କାଁ କହୁଛନ୍? ହିଂସା ହିଁ ପରମ ଧର୍ମ ବୁଝଉଛନ୍। ଅହିଂସା ପରମ ଧର୍ମ ଛେନ୍ୟ ଅର୍ଜୁନ, କାରଣ ତୁଇ ଯଦି ଏମାନଙ୍କୁ ନ ମାରବୁ, ତୋତେ ଏମାନେ ମାରବେ, ଛାଡ଼ନି ତୋତେ। ତୁଇ ଯୁଦ୍ଧ କ୍ଷେତ୍ରକେ ହେଇଛୁ ଏବଂ ଯେନ୍ ଯୁଦ୍ଧ କ୍ଷେତ୍ରରେ ମାରବାର ଓ ମରବାର ଲାଗି ଲୋକ ରେଡି ଅଛନ୍, ଆମର କୃଷ୍ଣ କାଣା କଲେ? ଗୁଟେ ଶ୍ଲୋକ ନେଇ, ଗୁଟେ ଅଧ୍ୟାୟ ନେଇ, 18 ଅଧ୍ୟାୟ ଶ୍ରୀମଦ୍ ଭଗବତ ଗୀତା ଅର୍ଜୁନକେ ବୁଝଉଛନ୍। ଆଉ ସବୁ ସୈନ୍ୟ ଠିଆ ହେଇଛନ୍, ଇତାକର ସତ୍ସଙ୍ଗ ପ୍ରବଚନ ସରୁ, ତାରପରେ ଲଢ଼େଇ କର୍ମା। ପାଇମା ଏଇ ଦୃଶ୍ୟ ଅଲଗା ନ। ପାକିସ୍ତାନ ବର୍ଡରକେ ବସିଯିବ ବିନା ରାଇଫଲ ଧରିକିରି? ଆମର ଭଗବାନ ସେଟା କରିକରି ଦେଖା, ସେ ଦରକାର ପଡ଼ିଲେ ଯୁଦ୍ଧ କ୍ଷେତ୍ରରେ ବି ସେ ଭଗବତ ପ୍ରବଚନ କରିପାରସନ୍। ସଦା ନି? ଆଉ ମୋର ଦେଶର ରାମ ଯଦି ଦରକାର ପଡ଼ିଯିବା, ନିଜ ରାଜ୍ୟ ସାଂସାରିକ ସୁଖକେ ଛାଡ଼ିକରି ବାପାର ସତ୍ୟକେ ରକ୍ଷା କରବାର ଲାଗି ବନବାସ ବି ଯାଇପାରସି। ଆମର ଦେଶର ମହାତ୍ମା ସେଟା, ଅନ୍ୟ ଦେଶ ନା। ମା ମାନେ, ତୁମର ମାନଙ୍କର ଲାଗି ଆମର ଦେଶର ନାରୀ ବି କମ ମହାନ ନୁହେଁ। ମୋ ଦେଶ ସୀତା ନ କରେ ନିନ୍ଦା, ପତି କଲେ ନିର୍ବାସନ। ମୋ ଦେଶ ସୀତା ନ କରେ ନିନ୍ଦା, ପତି କଲେ ନିର୍ବାସନ। ସତୀ ସାବିତ୍ରୀ ଛଡ଼ାଇ ଆଣେ ଯମ ହସ୍ତୁ ପତି ପ୍ରାଣ। ସତୀ ସାବିତ୍ରୀ ଛଡ଼ାଇ ଆଣେ ଯମ ହସ୍ତୁ ପତି ପ୍ରାଣ। ପ୍ରହ୍ଲାଦ ଅଭିମନ୍ୟୁ ଗର୍ଭରୁ, ପ୍ରହ୍ଲାଦ ଅଭିମନ୍ୟୁ ଗର୍ଭରୁ ପାନ୍ତି ଦିବ୍ୟ ଜ୍ଞାନ। ସେଇ ମୋ ଦେଶ ପୁଣ୍ୟ ଭାରତ, ସାରା ଜଗତେ ମହାନ। ସେଇ ମୋ ଦେଶ ପୁଣ୍ୟ ଭାରତ, ସାରା ଜଗତେ ମହାନ। କେତେ ମହାନ ଚିନ୍ତା କର। ଆମର ଦେଶର ଗୋଟେ ଝିଅଟେ ମା ଜାନକୀ କିଛି ଦୋଷ ନ କରି କେବଳ ପ୍ରଜାମାନଙ୍କର ଆତ୍ମାକେ ଶାନ୍ତି ଦେବାର ଲାଗି, ତାଙ୍କର ମନର ସନ୍ଦେହକେ ଦୂର କରବାର ଲାଗି ରାଘବେନ୍ଦ୍ର ସରକାର ଭଗବାନ ରାମ ନିଜର ପତ୍ନୀକେ ନିର୍ବାସିତ କରିଦେଲେ। ଲକ୍ଷ୍ମଣ ରଥରେ ବସେଇକି ନଉଛନ୍ ସୀତାଙ୍କୁ। ଗଙ୍ଗା ନଦୀ କୂଳରେ ଯେତେବେଳେ ପହଞ୍ଚିଗଲେ, ସୀତା ଭାବୁଛନ୍ ଭଗବାନ ରାମ ମୋତେ ଅରଣ୍ୟ ବୁଲବାର ଲାଗି ପଠେଇଛନ୍, ତାକୁ ଜଣା ବି ନେନ। ଲକ୍ଷ୍ମଣକେ ରାମ ମନା କରିଛନ୍, ତୁଇ କିଛି ନା କହିବୁ, ଖାଲି ଗଙ୍ଗା ନଦୀ କୂଳରେ ତୁଇ ତାକୁ ବାଲ୍ମୀକି ଆଶ୍ରମ ପାଖେ ଓହ୍ଲେଇ ଦେବୁ, ସେ ଜାଗାରେ କହିଦେବୁ ସତ କଥା ଆଉ ଫିରି ଆ। ଯେତେବେଳେ ଗଙ୍ଗା ନଦୀ କୂଳରେ ପହଞ୍ଚି ଯାଇଛନ୍, ବାଲ୍ମୀକି ଆଶ୍ରମର କିଛି ଦୂରରେ ଲକ୍ଷ୍ମଣ ମା ଜାନକୀଙ୍କୁ ଅନୁରୋଧ କରିଛନ୍ ରଥେ ଉତରାବାର ଲାଗି। ଉତରି ଗଲା ପରେ ଲକ୍ଷ୍ମଣ କହୁଛନ୍, ହେ ମା ଜାନକୀ, କ୍ଷମା କରବ ମତେ, ମୁଇଁ ତୁମକୁ ବନବିହାର କରବାର ଲାଗି ନା ଆନି। ମୋର ବଡ଼ ଭାଇ ଅଯୋଧ୍ୟାର ଚକ୍ରବର୍ତ୍ତୀ ରାଜା ରାମଚନ୍ଦ୍ରଙ୍କର ଆଦେଶରେ ମୁଇଁ ଇଚ୍ଛା। ମା, ତୁମକୁ ଭଗବାନ ରାମ ସବୁଦିନର ଲାଗି ତ୍ୟାଗ କରିଛନ୍। ତୁମେ ଆଜିଠାରୁ ଅଯୋଧ୍ୟାରୁ ନିର୍ବାସିତ ହେଇଗଲ। ଅଯୋଧ୍ୟା ରାଜନଗରକେ ପଶବାର ତୁମର ସୁଯୋଗ ନାନ କି ଅଧିକାର ନାନ। ସୀତା କିଛି କହିଛନ୍ ପଦେ? ମୋର ଦୋଷ କାଣା ଥିଲା? ରାମ କାହିଁକି ମୋତେ ପରିତ୍ୟାଗ କଲେ, କହିଛନ୍ ମା ମାନେ? ଆଜକାଲିର କଥା ଯଦି ହେଲା, ହେ ଲକ୍ଷ୍ମଣ ବିଲେ ରେଷ୍ଟ ହେଇଥିତା, ବରଗଡ଼ କଚେରୀ କଦେଇ ନେଇଥିତେ। ଯୌତୁକ କେସ୍, ମାନସିକ ନିର୍ଯାତନା, ମାରପିଟ, ଷଡ଼ଯନ୍ତ୍ର, କେତେଟା ଦଫା ଲାଗିଥିତା ଏ ଠିକଣା ନେଇ। କିନ୍ତୁ ମୋର ସୀତା କାଣା କହୁଛନ୍? ଲକ୍ଷ୍ମଣ ଠିକ ଅଛେ, ମୋର ସ୍ୱାମୀ ମୋତେ ନିର୍ବାସିତ କରିଦେଲେ, ମୋର ମନର ଦୁଃଖ ନେଇ, କିନ୍ତୁ ମୋର କଥା ପଦେ କେବଳ ମନେ ରଖିଥିବ। କାଣା? ଜୀବନରେ ଯେତେବେଳେ ବଞ୍ଚିଛେ ମୁଇଁ, ନିଶ୍ଚିତ ଭାବେ ମୋର ମୃତ୍ୟୁ ହେବା। ଆଉ ଯେତେବେଳେ ମୁଇଁ ମରିଯିମି, ତୁମେ ଖବର ପାଇଲେ ଟିକେ ଆସିବ ମୋର ପାଖକେ। କାଣା କରବ? ମୋତେ ଯେତେବେଳେ ଦାହ କରିଦେବେ ମୋର ଶରୀରକେ, ଶବକେ, ସେତେବେଳେ ମୁଇଁ ଖାର ମୁଠେ ହେଇଯିବି। ସେତେବେଳେ ହେ ଲକ୍ଷ୍ମଣ, କେବଳ ମନେ ରଖିଥିବ ମୋର ଗୋଟେ କଥା। କାଣା? ମୋ ତନୁ ଦଗ୍ଧ।
ହେଲେ ହେବ ତ ଖାର, ସେ ଖାର ନେଇ ଦେବ ପାଦ ପସାର।
ଜୟ ରାମ ଜୟ ଜୟ ରାମ, ଜୟ ରାମ ରାମ, ଜୟ ରାମ ଜୟ ଜୟ ରାମ, ଜୟ ରାମ ରାମ।
ହେ ଲକ୍ଷ୍ମଣ, ଯେତେବେଳେ ମତେ ଦାହ କରିଦେବେ, ମୁଇଁ ମୁଠେ ଖାର ହେଇଯିମି। ସେ ଖାରକେ କାଣା କରବ? ନେଇକରି ଗୋଟେ ଜାଗାରେ ଦେଇଦେବ ଏବଂ ଗଛଟେ ଯୋଗେଇ ନେବ। ସେ ଗଛ ଯେତେବେଳେ ବଡ଼ ହେଇଯିବା, କାଣା କରବ? ପାଦପ ନେଇ ଦେବ ଥରେ କଠାଉ କରିଦେବ ପ୍ରଭୁ ପୟରେ, ପ୍ରଭୁ ପୟରେ।
ଜୟ ରାମ ଜୟ ଜୟ ରାମ, ଜୟ ରାମ ରାମ, ଜୟ ରାମ ଜୟ ଜୟ ରାମ, ଜୟ ରାମ ରାମ।
ହେ ଲକ୍ଷ୍ମଣ, ସେ ଗଛ ଯେତେବେଳେ ବଢ଼ିଯିବା, ବର୍ତ୍ତକୀର ପାଖକେ ନେଇବ। ବର୍ତ୍ତକୀ ବେଲା ବଢ଼େଇ, ଆଉ ସେ ବଢ଼େଇନୁ କଠଉ ସାରେ ବନେଇ ନେବ। କାରଣ ଜୀବନରେ ମୁଇଁ କେବେ ସ୍ୱାମୀ ସେବା କରି ନା ପାରିଲି, କାରଣ ବିବାହ ହେଲା ପରେ ବନବାସ ଯିବାକେ ପଡ଼ିଲା, ଅରଣ୍ୟରେ ସେବା କରି ନା ପାରିଲି। ରାବଣ ହରଣ କରିକି ନେଇଗଲା, ଲଙ୍କାପୁରରେ ରହିଲେ, ସ୍ୱାମୀ ସେବା କରି ନା ପାରିଲି। ଲଙ୍କାନୁ ଆସିଲା ପରେ ଅଭିଷେକ ହେଲା ଆମର, ନୂଆ କରି ରାଜ୍ୟ ସମ୍ଭାଳେ ରାମ। ତେଣୁ ରାଜକାର୍ଯ୍ୟ ବୁଝିବାର ପାଇଁ ମୋତେ ସେ ସମୟ ଦେଇ ନ ପାରିଲେ, ମୁଇଁ ତାହାକୁ ସମୟ ଦେଇ ନ ପାରିଲି, ସେବା କରି ନ ପାରିଲି, ଜୀବନରେ କେବେ ସେବା କରି ନ ପାରିଲି। ତେଣୁ ହେ ଲକ୍ଷ୍ମଣ, ମୁଇଁ ମରିଗଲା ପରେ ସେ ଖାରକେ ଦେଇକରି ଯେନ୍ ଗଛଟା ହେବା, ସେ ଗଛକେ ବଢ଼େଇନୁ କଠଉ ସାରେ ବନେଇ ନେବ। ମରିଗଲା ପରେ ଅତି କମରେ ମୋର ସ୍ୱାମୀଙ୍କର ନଈରେ ମୁଇଁ କଠଉ ହେଇକରି ଥିମି। ଚିନ୍ତା କରବେ, ଅନ୍ୟ ଦେଶର ନାରୀ, ମୋର ଦେଶର ନାରୀ ସେଟା ଭାବି ପାରସି। ଏବଂ ପୃଥିବୀରେ ଯେତିକି ଲୋକ ଯମପୁରକେ ଯାଇଛନ୍, ବଞ୍ଚି କରି ଯାଇଛନ୍, ବଞ୍ଚି କରି ଫେରିଛନ୍। କିନ୍ତୁ ଥରେ ଯମର କାଳପାଶ ଯାହାର ବେକେ ଲାଗିଯିବା, ଫିରବାର ଲୋକ ଉଦାହରଣ କିଏ ନାନ। ଏକମାତ୍ର ଉଦାହରଣରେ ଦୁଇ ଜଣ ବ୍ୟକ୍ତି, ଜଣେ ହେଲେ ମାର୍କଣ୍ଡ ମୁନି ଏବଂ ଜଣେ ହେଲେ ସତ୍ୟବାନ। ମାର୍କଣ୍ଡ ମୁନିଙ୍କୁ ରକ୍ଷା କଲେ ଶିବ, ଅଳ୍ପାୟୁକେ କଳ୍ପାୟୁ କରିଦେଲେ। ଯେନ୍ ଶିବଙ୍କର ପାଖେ ଆଜି ଆମେ ଅଛୁ, ସେଥିରେ ତାଙ୍କର ନାମ ମୃତ୍ୟୁଞ୍ଜୟ ଶିବଶଙ୍କର। ଏବଂ ଆଉ ଦୁଇ ନମ୍ବର ବ୍ୟକ୍ତି ହେଲେ କିଏ? ମା ସାବିତ୍ରୀ, ଯେ କି ନିଜର ସତୀତ୍ୱ ବଳରେ ସତ୍ୟବାନକେ ଯମର କାଳପାଶ ଲାଗି ସାରିଲା ପରେ, ପ୍ରାଣ ହରଣ କରି ସାରିଲା ପରେ ବି ବଞ୍ଚେଇ କରି ଫେରିଥିଲେ। ଅନ୍ୟ ଦେଶର ନାରୀର ପାଖେ ଏଇ ଉଦାହରଣ ନେନ। ଏବଂ ଯେନ୍ ଦେଶର ଛୁଆ ମାର ଗର୍ଭରେ ଥିଲା ବେଳେ ଭକ୍ତି ଶିକ୍ଷା କରସି, ଚକ୍ରବ୍ୟୁହ ଭେଦ ଶିଖସି, ପ୍ରହ୍ଲାଦ ଅଭିମନ୍ୟୁ ଗର୍ଭରୁ ପାଆନ୍ତି ଦିବ୍ୟ ଜ୍ଞାନ, ସେ ଦେଶ ହେଉଛି ଆମର ଭାରତ।